କାହିଁକି ହୁଏ ଯକୃତ ସଂକ୍ରମଣ? ହେପାଟାଇଟିସ୍ ଏ ସାଜୁଛି କି ଯକୃତ ସଂକ୍ରମଣର କାରଣ? ଯକୃତ ସଂକ୍ରମଣ ନ ହେବା ପାଇଁ କ'ଣ କରିବେ? କେମିତି ଆପଣ ଯକୃତ ସଂକ୍ରମଣରୁ ରକ୍ଷା ପାଇପାରିବେ, ଜାଣନ୍ତୁ ଏ ଭିଡ଼ିଓରେ। ହେପାଟାଇଟିସ୍ ଏ ଯୋଗୁଁ ଯକୃତରେ ବଢ଼ୁଛି ସଂକ୍ରମଣ। ହେପାଟାଇଟିସ୍ ଏ ନାମକ ଭୂତାଣୁ ଯକୃତର ବହୁ ମାତ୍ରାରେ କ୍ଷତି ଘଟାଇଥାଏ। ସମୟରେ ଯଦି ଚିକିତ୍ସା ନ କରାଯାଏ, ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ହେପାଟାଇଟିସ୍ ଏ ଭୂତାଣୁ ଜନିତ ସଂକ୍ରମଣ 10ରୁ 30% ରୋଗ ଛୋଟ ଛୁଆଙ୍କୁ ହେଉଛି। ଏକ ଆର୍ଏନ୍ଏ ଭୂତାଣୁ ହୋଇଥିବାରୁ ଏହାର ଗୁପ୍ତକାଳ 30 ଦିନ ରହିଛି। ବେଳେବେଳେ ଏହା 49 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଫଳରେ ଶରୀରରେ ଭୂତାଣୁର ମାତ୍ରା ବୃଦ୍ଧି ପାଇବାରେ ଲାଗିଥାଏ, କିନ୍ତୁ ଲକ୍ଷଣ ଜଣାପଡ଼ିନଥାଏ। ଛୋଟ ଛୁଆଙ୍କ କ୍ଷେତ୍ରରେ ଏହାର ଲକ୍ଷଣ 2 ସପ୍ତାହ ପର୍ଯ୍ୟନ୍ତ ରହୁଥିବା ବେଳେ ବଡ଼ମାନଙ୍କ କ୍ଷେତ୍ରରେ ଏହା 2 ସପ୍ତାହରୁ ଅଧିକ ସମୟ ରହିଥାଏ। 80%ଙ୍କ କ୍ଷେତ୍ରରେ ଯକୃତର ଆକାରରେ ବୃଦ୍ଧି ହୋଇଥାଏ। ଏହି ରୋଗରେ ଆପଣଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ ନାହିଁ। ସବୁଠୁ ଭଲ ଉପାୟ ହେଲା ଆପଣ କେତେ ସମୟ ବିଶ୍ରାମ ନେଉଛନ୍ତି। ଅଧିକ ପାଣି ପିଇବା ଓ ପୋଷଣଯୁକ୍ତ ଖାଦ୍ୟ ଖାଇଲେ ଏହି ରୋଗରୁ ମୁକ୍ତି ପାଇପାରିବେ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କଲେ ଭଲ ହେବାର ସମ୍ଭାବନା ରହିଛି। ଆମର ଜୀବନଶୈଳୀ ଓ ଅସମୟରେ ଖାଦ୍ୟ ଖାଇବାର ଖରାପ ଅଭ୍ୟାସ ଏଥିପାଇଁ ମୁଖ୍ୟତଃ ଦାୟୀ। ପରିବେଶ ଦୂଷିତ ହେବା ଏହି ରୋଗର ମୁଖ୍ୟ କାରଣ। ଦୂଷିତ ପାଣିରେ ଏହି ରୋଗର ଭୂତାଣୁ ବୃଦ୍ଧି ପାଇଥାଏ। ଏହି ରୋଗର ଭୂତାଣୁ ମୂତ୍ର ଓ ମଳଦ୍ୱାର ଦେଇ ଶରୀରରେ ପ୍ରବେଶ କରିଥାଏ। ଏହି ରୋଗରୁ ବଞ୍ଚିବା ପାଇଁ ଟୀକା ହେଉଛି ସବୁଠୁ ବଡ଼ ଉପାୟ। 6ରୁ 18 ମାସ ଭିତରେ 2ଟି ଡୋଜ୍ ଦିଆଯାଇଥାଏ। ଏଣୁ ଭଲ ଜୀବନଶୈଳୀ ଏହି ରୋଗରୁ ବଞ୍ଚାଇ ପାରିବ। Bureau report, K news Odisha.